ବର୍ଷ ବର୍ଷ ଧରି 14 ବର୍ଷ ଆମକୁ ଏ ନିବିଡ଼ ଅରଣ୍ୟ ମଧ୍ୟରେ ଦିନ ବିତେଇବାକୁ ହେବ ଜାନକୀ।
ହଁ ସ୍ୱାମୀ, ପିତାଙ୍କର ସତ୍ୟ ରକ୍ଷା କରିବା ଆମର ଧର୍ମ ଅଟେ ସ୍ୱାମୀ।
ଯାହା ହେଉନା କାହିଁକି, ପିତାଙ୍କର ସତ୍ୟ ରକ୍ଷା କରିବା ଆମର ହେଉଛି ସବୁଠୁ ବଡ଼ ଧର୍ମ। ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ ବ୍ରହ୍ମ ତିନି ମୂର୍ତ୍ତି ଦେଖିଲେ ଯାଇ, ଦକ୍ଷିଣ ସିନ୍ଧୁରେ ସ୍ନାନ ସାରି ରଘୁ। ଜାନକୀ, ଦେଖିପାରୁଛ ଜାନକୀ, ଦୂରସ୍ଥରେ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଅବତୀର୍ଣ୍ଣ ଅଛନ୍ତି। ଲକ୍ଷ୍ୟ ରଖ ଜାନକୀ, ଏ ସ୍ଥାନରେ ଯୋଉ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଅବତୀର୍ଣ୍ଣ ଅଛନ୍ତି, ଏହାର ତାତ୍ପର୍ଯ୍ୟତା କଣ ତୁମେ କହିପାରିବ?
ନା ସ୍ୱାମୀ।
ତୁମେ କହିପାରିବ ନାହିଁ? ତାହେଲେ ମୁଁ ଯାହା କହୁଛି ଶୁଣ। ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ମୁହିଁ, ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ମୁହିଁ। ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ମୁହିଁ, ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ମୁହିଁ। ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ, ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ମୁହିଁ, ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ। ଜାନକୀ,
ସ୍ୱାମୀ,
ଏ ସ୍ଥାନରେ ଯୋଉ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଖୁଛ, ଏ ଯେ ଅଚଳ ଅବସ୍ଥାରେ ଅଛନ୍ତି। ଏ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ରୂପରେ ଯୁଗାବ୍ଧି କ୍ରମେ ଆମେ ତିନି ଜଣ ପୂଜା ପାଇବା।
ଆମେ ତିନି ଜଣ?
ହଁ, ଏହା ସତ୍ୟ କଥା।
କିନ୍ତୁ କିପରି ସ୍ୱାମୀ?
କିପରି ଜାଣ? ମୁଁ ସମସ୍ତ କହିବି। ତାହେଲେ ମୁଁ ଯାହା କହୁଛି ଶୁଣ। ଜଗନ୍ନାଥ ଛାମୁରେ ଶ୍ରୀ ରାମ ଉଭା ହେଲେ, ଜଗନ୍ନାଥ ଛାମୁରେ ଶ୍ରୀ ରାମ ଉଭା ହେଲେ, ସୀତା ସୁଭଦ୍ରା ଦେବୀଙ୍କ ମଧ୍ୟରେ ରହିଲେ। ଜାନକୀ,
ସ୍ୱାମୀ,
ଆମେ ତିନି ଜଣ ଏ ଦାରୁବ୍ରହ୍ମ ତିନି ମୂର୍ତ୍ତି ରୂପରେ ଏଇଭଳି ଭାବରେ ପୂଜା ପାଇବା। ଏ ହେଉଛି ତ୍ରେତୟା ଯୁଗ, ଏହାପରେ ଆସିବ ଦ୍ୱାପର ଯୁଗ। ଦ୍ୱାପର ଯୁଗ ପରେ କଳି ଯୁଗ। କଳି ଯୁଗରେ ଲକ୍ଷ୍ମଣ ହେବେ ମୋର ବଡ଼ ଭାଇ ବଳଭଦ୍ର, ମୁଁ ହେବି ତାଙ୍କର ସାନ ଭାଇ ଜଗନ୍ନାଥ। ତୁମେ କଣ ହେବ ଜାଣ?
କଣ ସ୍ୱାମୀ?
ତୁମେ ହେବ ଆମ ଦୁଇ ଭାଇଙ୍କର ଅତି ସ୍ନେହ ଆଦରର ଗେହ୍ଲା ଭଉଣୀ ସୁଭଦ୍ରା।
ସୁଭଦ୍ରା?
ହଁ, ତୁମେ ଆମ ଦୁଇ ଭାଇଙ୍କର ଅତି ଗେହ୍ଲା ଭଉଣୀ।
ସୁଭଦ୍ରା ହିଁ ହେବ। ଏଇଭଳି ଭାବରେ ଆମେ ତିନି ଜଣ ଏ ଦାରୁବ୍ରହ୍ମ ତିନି ମୂର୍ତ୍ତି ରୂପରେ ପୂଜା ପାଇବା। ଜାନକୀ, ଦେଖିପାରୁଛ ଜାନକୀ, ଦୂରସ୍ଥରେ ଦିଶୁଅଛି ଏକ ଆଶ୍ରମ। ତୁମେ କହିପାରିବ ଜାନକୀ, ସେ ଆଶ୍ରମଟି କାହାର?
ନା ସ୍ୱାମୀ।
କହିପାରିବ ନାହିଁ?
ନା।
ବାବୁରେ ଲକ୍ଷ୍ମଣ, ଦୂରସ୍ଥରେ ଦିଶୁଥିବା ଆଶ୍ରମ ତୁମେ କଣ କହିପାରିବ?
ନା ଭାଇ।
ତାହେଲେ ମୁଁ ଯାହା କହୁଛି ଶୁଣ। ଶ୍ରୀରାମଙ୍କ ମନେ ମନେ ଅଗସ୍ତି ପଡ଼ିଲେ, ଶ୍ରୀରାମଙ୍କ ମନେ, ଶ୍ରୀରାମଙ୍କ ମନେ ମନେ ଅଗସ୍ତି ପଡ଼ିଲେ, ଶ୍ରୀରାମଙ୍କ ଆନନ୍ଦ ମନରେ ତାଙ୍କ ଆଶ୍ରମକୁ ଗଲେ ଶ୍ରୀରାମଙ୍କ। ଜାନକୀ, ଦୂରସ୍ଥରେ ଦିଶୁଥିବା ଆଶ୍ରମ ହେଉଛି ଅଗସ୍ତି ମହର୍ଷିଙ୍କ ଆଶ୍ରମ।
ସ୍ୱାମୀ।
ନକରି କାଳ ବିଳମ୍ବ, ଅବିଳମ୍ବେ ଛୁଟି ଯିବା ଆମେ ଅଗସ୍ତି ମହର୍ଷିଙ୍କ ଆଶ୍ରମକୁ। ସେଇ ସ୍ଥାନରେ ଯାଇ ଅଗସ୍ତି ମହର୍ଷିକୁ ସାକ୍ଷାତ କରି ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା। ତେବେ ଆସ ଜାନକୀ, ଆସ ଲକ୍ଷ୍ମଣ।